ସାର ପାଇଁ ସଂଘର୍ଷ। ଲ୍ୟାମ୍ପ କେନ୍ଦ୍ର ଆଗରେ ଚାଷୀଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ କୁନ୍ଦୁଲି ଲ୍ୟାମ୍ପରୁ ଆସିଲା ଚିତ୍ର। ଗତ କିଛି ଦିନ ଧରି ସାର କଳାବଜାରୀ ହେଉଥିବାର ଅଭିଯୋଗ ହୋଇଥିଲା। ଏହାକୁ ନେଇ ମଙ୍ଗଳବାର ଚାଷୀମାନେ କୁନ୍ଦୁଲି ଲ୍ୟାମ୍ପ ଗେଟ୍ ଫାଟକ ରାସ୍ତାରେ ଅବରୋଧ ମଧ୍ୟ କରିଥିଲେ। ବୁଧବାର କୁନ୍ଦୁଲି ବହୁମୁଖୀ କେନ୍ଦ୍ର ସମବାୟ ସମିତି ସମ୍ମୁଖରେ ଚାଷୀମାନେ ଲମ୍ବା ଧାଡ଼ି ଲଗାଇଥିବାର ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ ସାର ବସ୍ତାଏ ପାଇଁ ଯୋଗାଣ କେନ୍ଦ୍ର ସମ୍ମୁଖରେ ଲମ୍ବା ଧାଡ଼ି ଲଗାଇଛନ୍ତି ଚାଷୀ। ଧାଡ଼ିରେ ନିଜ ନିଜର ଆଧାର କାର୍ଡ ରଖି ଜଗି ରହିଛନ୍ତି। କେତେବେଳେ ସେମାନଙ୍କର ପାଳି ଆସିବ, ବସ୍ତାଏ ସାର ନେଇ ନିଜର ଫସଲ ଜମିରେ ପକାଇବେ, ସେଥିପାଇଁ ଜଗି ରହିଛନ୍ତି ଏସବୁ ଚାଷୀ। ଏବେ ଧାନ ଚାଷ ପାଇଁ ୟୁରିଆ ସାର ଅଧିକ ଆବଶ୍ୟକ ଥିବାବେଳେ ଗତ କିଛି ଦିନ ହେବ ସାରର କଳାବଜାରୀ ଚାଷୀଙ୍କ ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ବଜାରରେ ଚଢ଼ା ଦରରେ ବିକ୍ରି ହେଉଥିବା ନେଇ ଚାଷୀମାନେ ନିରାଶ ହୋଇ ଭାଙ୍ଗି ପଡ଼ିଛନ୍ତି। 800ରୁ 1000 ଟଙ୍କା ଦରରେ ୟୁରିଆ ସାର ବିକ୍ରି କରୁଥିବା ଚାଷୀ କହିଛନ୍ତି। ଏହାର ପ୍ରତିବାଦରେ ଲ୍ୟାମ୍ପ ଅଫିସ ଆଗରେ ଧାରଣା ଦେଇଥିଲେ। ୟୁରିଆ ସାର ନ ପାଇ ଏବେ ମଧ୍ୟ ହଟହଟା ହେଉଛନ୍ତି ଚାଷୀ। ରାଜ୍ୟ ସରକାରଙ୍କୁ ଅଧିକ ସାର ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି।
ଫାଷ୍ଟ ତ କମ ୟୁରିଆ ସାର କମ ଦେଉଛନ୍ତି। ଲୋକ ଦେଖିଲା ବେଳକୁ ହଜାର ହଜାର ଲୋକ। ଏଠି ସାର ଆମର କମ ଥିବାରୁ ଲୋକ ସବୁ ବହୁତ ହଇରାଣ ହଉଛି। ସେଥିପାଇଁ ଆମକୁ ଏ ସାର ଟିକେ ଅଧିକା ଦେଲେ ଭଲ ହେଇଥାନ୍ତା। ଏଇଠି ସରକାରକୁ ଆଉ କଣ କହିବୁ ଆଜ୍ଞା? ଏତିକି ଅନୁରୋଧ କରୁଛୁ ଯେ ଚାଷୀମାନଙ୍କୁ କେମିତି ଆମକୁ ଟିକେ ଭଲରେ ଟିକେ ସାର ଯୋଗାଇବାକୁ ଆମେ ଅନୁରୋଧ କରୁଛୁ। ଆହୁରି
କେତେ 3 ଦିନ, କେତେ 4 ଦିନ ଆସିକି ଲୋକ ଭାଇମାନେ ଆସିକି ସମସ୍ତେ ଏଇଠି ଆସିକି ଠିଆ ହଉଛନ୍ତି। ମାତ୍ର ଆମକୁ ଏ ଯାଏ ସାର ମିଳୁନାହିଁ। ହେଲେ ଆମେ ଚାଷୀମାନେ ବହୁତ ଅସୁବିଧାରେ ଅଛୁ ବୋଲେ କି ନାହିଁ? ସରକାରକୁ ଆମକୁ ସେ ସାର ଯୋଗାଇ ଦିଅନ୍ତୁ ଆମକୁ ସୁବିଧାରେ। ଠିକ ଟାଇମରେ ସାର ନଦେଲେ ଆମେ କୋଉଠି ଚାଷ କରିବୁ?
ଓକେ, ସାର ପାଇଁ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଚିତ୍ର ରାଜ୍ୟର ବିଭିନ୍ନ ସ୍ଥାନରୁ ଆମେ ଦେଖୁଛୁ। ଲଗାତାର ଭାବରେ ଚାଷୀ ରାଜରାସ୍ତାକୁ ଆସୁଛି, କେଉଁଠି ଲ୍ୟାମ୍ପ ଅଫିସ୍ ଆଗରେ ଧାରଣା ଦେଉଛି ଏବଂ ବର୍ତ୍ତମାନ ସାରର ନିହାତି ଆବଶ୍ୟକତା ରହିଛି ଚାଷୀ ପାଇଁ। ଏବଂ ଏଭଳି ଏକ ସ୍ଥଳେ ବିଭିନ୍ନ ସ୍ଥାନରେ ଅଭିଯୋଗ ଆସୁଛି ଯେ ସାରର କଳାବଜାରୀ ହେଉଛି, ଚଢ଼ା ଦରରେ ବିକ୍ରି କରାଯାଉଛି ଏବଂ ଚାଷୀଙ୍କୁ ଏହା ଖୁବ୍ ବାଧୁଛି। ତ ଲ୍ୟାମ୍ପସ୍ ଆଗରେ ଚାଷୀଙ୍କ ଭିଡ଼ ଆପଣ ଦେଖିପାରୁଛନ୍ତି। ସାର ପାଇଁ ଲ୍ୟାମ୍ପସ୍ ଅଫିସରେ ଚାଷୀଙ୍କ ଲମ୍ବା ଧାଡ଼ି।